କଟକ ଜିଲ୍ଲାର ଆଠଗଡ଼ରୁ ସଂକଳ୍ପ ସମାବେଶ ଆରମ୍ଭ କଲା ରାଜ୍ୟ ବିଜେପି। ଆଠଗଡ଼ର ମହୋତ୍ସବ ପଡ଼ିଆଠାରେ ସଂକଳ୍ପ ସମାବେଶକୁ ମହାଆଡ଼ମ୍ବରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶରେ ଯୁବନେତା ଅଭୟ କୁମାର ବାରିକ ହଜାର ହଜାର କର୍ମୀଙ୍କୁ ନେଇ ଏକ ବିରାଟ ସମାବେଶ କରିଥିଲେ। ପ୍ରଥମେ ବିଜେପି ପକ୍ଷରୁ ଏକ ବିଶାଳ ରାଲି ବିଭିନ୍ନ ଲୋକକଳାର ତାଳେ ତାଳେ ରଥଗଡ଼ା ଛକଠାରୁ ବାହାରି ସମ୍ପୂର୍ଣ୍ଣ ଆଠଗଡ଼ ସହର ପରିକ୍ରମା କରି ପହଞ୍ଚିଥିଲା ସଭାସ୍ଥଳରେ। ସେହିଠାରୁ 2024 ସାଧାରଣ ନିର୍ବାଚନକୁ ନେଇ ରଣହୁଙ୍କାର ଦେଇଥିଲା ବିଜେପି। ସେପଟେ ମୋଦି ସରକାରଙ୍କର 9 ବର୍ଷର ସୁଶାସନ ସମ୍ପର୍କରେ ସାଧାରଣ ଲୋକଙ୍କୁ ଜନସଚେତନତାର ବାର୍ତ୍ତା ପହଞ୍ଚାଇଥିଲେ ମଞ୍ଚରୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ। ଅନ୍ୟପଟେ ଆଜିର ଏହି ସଂକଳ୍ପ ସମାବେଶରେ ରାଜ୍ୟ ବିଜେପିର ବହୁ ପଦାଧିକାରୀ ରହିଥିଲେ ଉପସ୍ଥିତ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଆଠଗଡ଼ରେ ଅଭୟଙ୍କ ନେତୃତ୍ୱରେ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବାକୁ ଭରା ସଭାରେ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନରେନ୍ଦ୍ର ମୋଦି ସରକାର ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ବିଗତ 9 ବର୍ଷ 4 ମାସ ଭିତରେ ପହଞ୍ଚେଇଛନ୍ତି, ତାର ଦାୟିତ୍ୱ ନେଇଛନ୍ତି। ଆଜି ଏତେ ସବୁ ଉପଲବ୍ଧ କଲା ପରେ ବି, ଏତେ ସବୁ ଦାୟିତ୍ୱ ନେବା ପରେ ବି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ଅଛି। ଗରିବ ଲୋକଙ୍କର ଜୀବନ ଦୁର୍ବିସହ ହେଇଛି। ଚାଷୀମାନଙ୍କୁ ପାଣି ମିଳୁନାହିଁ, କୃଷି ଉତ୍ପାଦିତ ଜିନିଷର ଠିକ୍ ମୂଲ୍ୟ ମିଳୁନାହିଁ, କଳାବଜାରୀ ମହତ୍ତ୍ୱପୂର୍ଣ୍ଣ ହେଇଛି, ସମବାୟ ସଂସ୍ଥାର ଦୁର୍ନୀତି ଆଜି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଜି ଏକ ଅପାରଗ ସ୍ଥାଣୁ ସରକାର କାରଣରୁ ମୋଦି ଏତେ ସବୁ ଉପଲବ୍ଧ କଲା ପରେ ବି ଓଡ଼ିଶାରୁ ଲୋକମାନେ ଏଥିରେ ବଞ୍ଚିତ ହେଉଛନ୍ତି। ମୁଁ ଗୋଟିଏ କଥାର ଆଜି ହିସାବ ଦେଲି ଏଇ ସଭାରେ। ଏବେ ଓଡ଼ିଶାରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି, 10 ଲକ୍ଷ ୱାର୍କ ଅର୍ଡ଼ର ଏବେ କାମରେ ଅଛି। ପ୍ରଥମ କିସ୍ତି ଟଙ୍କା ଭାରତ ସରକାର ଦେଇସାରିଲେଣି, ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ପୁରା ବାରମ୍ବାର ତାଗିଦ କରୁଛନ୍ତି, କିନ୍ତୁ ସେ ଟଙ୍କା ଗୁଡ଼ିକର ବିନିଯୋଗ ହେଉନାହିଁ। ମୁଁ ଆଜି ହିସାବ ଦେଲି ଏଇଠି, ଯେତିକି ଘର ଦିଆଯାଇଛି ତାକୁ ଏ ବର୍ଷ ଶେଷ ସୁଦ୍ଧା ସାରିବା ପାଇଁ ହେଲେ ପ୍ରତିଦିନ 9000 ଘର ବନିବା ଦରକାର, କିନ୍ତୁ ତାର ବିପରୀତରେ ତଳେ ଆଜି 32ଟି ଘର ବନୁଛି। ଇଏ ଓଡ଼ିଶା ସରକାରର ବିକାଶର ଦାବି କରୁଥିବା ଲୋକମାନଙ୍କର ପାରିବା ପଣିଆ। ଏମାନେ କୁଆଡ଼େ କହୁଛନ୍ତି ପଞ୍ଚାୟତ କା 50 ଲକ୍ଷ ଟଙ୍କା ବିକାଶ ପାଇଁ ଦେବେ। ଇଏ ବିକାଶ ପାଇଁ ଦେବେ ନା ନିଜ ଦଳୀୟ ପାଣ୍ଠିକୁ ବଢ଼ାଇବା ପାଇଁ ଟଙ୍କା ଦେବେ? ଏଇଟା ଆଜି ଓଡ଼ିଶାରେ ଚର୍ଚ୍ଚା ହେଉଛି। ଇଏ ସରକାର ଅପାରଗ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ପଥଭ୍ରଷ୍ଟ ସରକାର, ଓଡ଼ିଶାର ସ୍ୱାର୍ଥ ବିରୋଧୀ ସରକାର। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସର୍ବଭାରତୀୟ ସ୍ତରରେ ଗ୍ରାହ୍ୟତା ଅଛି, ଓଡ଼ିଶାରେ ବି ଗ୍ରାହ୍ୟତା ଅଛି। ୟାକୁ ଏଠିକି ଆଣିବା ପାଇଁ ପଡ଼ିବ।
ସ୍ଥାନୀୟ ବିଧାୟକ ଏଠି 90 ମସିହାରୁ ଅଛନ୍ତି, ତଥାପି ସମସ୍ୟା ରହୁଛି।
ଦେଖନ୍ତୁ, ସେଇଟା ଉତ୍ତର ତାଙ୍କୁ ଦେବା ପାଇଁ ପଡ଼ିବ। ଯିଏ ନିଜର ଦାବି କରୁଛନ୍ତି ଆମେ କାମ କରୁଛୁ, କାମ କାହିଁ? ଏଠି ତ ମୁଁ ଆଜି ତାଲିକା ଦେଲି, ଦଳିତ ଲୋକ ନାଁରେ ଘର ଆସୁଛି, ଘର ଟଙ୍କା ଚୋରି ହେଇଯାଉଛି, ମରିଥିବା ଲୋକ ନାଁରେ ଘର ଆସୁଛି। ମୁଁ ଓଡ଼ିଶାରେ ହିସାବ ଦେଲି ଯେ 41,72,000 ଘର ଦେବା ପାଇଁ ମୋଦି ସରକାର ରାଜି ଥିଲେ। ଆଜି 32,000 32 ଲକ୍ଷ ଘର ଦେଲେ, 10 ଲକ୍ଷ ଘର ଏବେ ବି ଅଛି ଦେବା ଲାଇନରେ। ପ୍ରତିଦିନ 9000 ଘର ବନିବା କଥା, 32 ଘର ବନୁଛି। ତ ଇଏ କାହାର ପାଇଁ କାମ କରୁଛନ୍ତି? କେଉଁ ବିକାଶ କଥା ହେଉଛି? ଆଠଗଡ଼ରେ କାହିଁ ବିକାଶ? ଏଠି ଆମର ପରିବା ଝୁଡ଼ି, ଏଇଟା ଜଳସେଚନ କାହିଁ? ସମବାୟ ଆମର ଶୀତଳ ଭଣ୍ଡାର କାହିଁ?
ସଂକଳ୍ପ ସମାବେଶରେ ଆଜି ଆମର ଓଡ଼ିଶାର ବିକାଶ ପୁରୁଷ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ସଂକଳ୍ପ ସମାବେଶରେ ସମଗ୍ର ଆଠଗଡ଼ ତିଗିରିଆବାସୀ ଆଜି ସଂକଳ୍ପ କଲେ ପରିବର୍ତ୍ତନ କରିବେ 2024ରେ। ଯେଉଁଠି ଏକଛତ୍ରବାଦ ଶାସନ ଚାଲିଛି, ଗୁଣ୍ଡାର ଶାସନ ଚାଲିଛି, ଏ ଗୁଣ୍ଡାର ଶାସନକୁ ମାତ୍ ଦେବା ପାଇଁ ଆଜିର ଦିନରେ ସଂକଳ୍ପ କଲେ ଏବଂ 2024ରେ ରାଜା ହଟାଅ, ଆଠଗଡ଼ ବଞ୍ଚାଅ। ନିଶ୍ଚିତ ଭାବରେ ଆଠଗଡ଼ବାସୀ ପରିବର୍ତ୍ତନ କରିବେ ଯଦି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମୋତେ ବିବେଚିତ କରନ୍ତି, ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ।
ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ କହିଲେ ଅଭୟଙ୍କ ସାଥିରେ ମୁଁ ଅଛି, ଏ ନେଇ ଆପଣ କେତେ ଉତ୍ସାହ କହୁଛନ୍ତି ଏବଂ ଆଠଗଡ଼ବାସୀଙ୍କୁ କ'ଣ ନିବେଦନ କରିବେ?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ସାର୍ ହେଉଛନ୍ତି, ସେ ଜଣେ ଭାରତର ହେଉଛନ୍ତି ବିକାଶ ପୁରୁଷ। ଓଡ଼ିଶା ପାଇଁ ସେ ଅହରହ ଲଢ଼େଇ କରୁଛନ୍ତି ଏବଂ ସେ ନିଜେ ଆଠଗଡ଼ ଉପରେ ପରଖିଛନ୍ତି ଏବଂ ତାଙ୍କର ନିର୍ଣ୍ଣାୟକ ଉପରେ ମୁଁ କିଛି କହିପାରିବିନି ସେଇଟା, କିନ୍ତୁ ମୁଁ ଏହା ଚାହିଁବି ଲୋକଙ୍କ ସହିତ ଅଛି, ପରିବର୍ତ୍ତନ ନିଶ୍ଚିତ ହେବ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।